କମିଶନରେଟ୍ ପୋଲିସର ସାଇବର ସୁରକ୍ଷା ନେଇ ଚିନ୍ତା। ଏବେ ଦେଶରେ ସବୁଠାରୁ ବଡ଼ ସମସ୍ୟା ପାଲଟିଛି ସାଇବର ସୁରକ୍ଷା। ଦେଶରେ ସାମରିକ ସୁରକ୍ଷା ମଧ୍ୟ ସାଇବର ଅପରାଧୀଙ୍କ କବଳରେ। କେତେବେଳେ ଆର୍ମି ଅଫିସର ହନି ଟ୍ରାପ୍ରେ ତ କେତେବେଳେ ଗୁପ୍ତ ତଥ୍ୟ ପାକିସ୍ତାନୀ ଗୁପ୍ତଚର ହାତରେ। ଓଡ଼ିଶାରେ ଡିଆର୍ଡିଓ ହନି ଟ୍ରାପ୍ ଏବଂ ଓଟିପି ସେୟାରିଂ ମାମଲା ଏବେ ବି ତଦନ୍ତ ହେଉଛି। ଏହି ଦୁଇଟି ବଡ଼ ମାମଲାର ଛଡ଼ା ପ୍ରତିଦିନ ସାଇବର ଫ୍ରଡ୍ଙ୍କର ଦୌରାତ୍ମ୍ୟ ବଢ଼ୁଛି। ହ୍ୱାଟ୍ସଆପ୍ରେ ଠକିବା, ଟେଲିଗ୍ରାମରେ ଫ୍ରଡ୍ ନିତିଦିନିଆ ଘଟଣା ପାଲଟିଛି। ରାଜ୍ୟରେ ସାଇବର କ୍ରାଇମ୍ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସାଇବର ସେଲ୍ ରହିଛି। ପ୍ରାୟ ସବୁ ଅପରାଧିକ ମାମଲାରେ ସାଇବର ବିଶେଷଜ୍ଞଙ୍କ ଆବଶ୍ୟକତା ଅଛି। ଅନେକ ମାମଲା ଏବେ ବି ସମାଧାନ ହୋଇପାରିନି। ଏଥିପାଇଁ କମିଶନରେଟ୍ ପୋଲିସ ସାଇବର 2 ମାସିଆ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଥିରେ 641 ଜଣଙ୍କ ମଧ୍ୟରୁ 11 ଜଣଙ୍କୁ ଚୂଡ଼ାନ୍ତ କରିଛନ୍ତି। 11 ଜଣଙ୍କ ମଧ୍ୟରୁ ଆଇଆଇଟି, ଏବଂ ଏନ୍ଆଇଆଇଟିର ଛାତ୍ର ଅଛନ୍ତି। ଏହା ସହିତ କମିଶନରେଟ୍ ପୋଲିସ ସହିତ 10 ବର୍ଷ ଧରି କାମ କରୁଥିବା ସାଇବର ବିଶେଷଜ୍ଞ ଅଛନ୍ତି। 2 ମାସ ତାଲିମରେ ବିଭିନ୍ନ ଥାନା, କ୍ରାଇମବ୍ରାଞ୍ଚ ଯାଇ ସାଇବର କ୍ରାଇମ୍ ମାମଲାରେ ତଦନ୍ତ କରିବେ।
ମେନ୍ ହେଉଛି ଏଥିରେ ଆୱାରନେସ୍। ତେଣୁ ଆମେ ସମସ୍ତେ ଉଣାଧିକେ ସମସ୍ତଙ୍କୁ ପ୍ରାୟ ସବୁଦିନ ଆମେ ଏସ୍ଏମ୍ଏସ୍ରେ ହେଉ, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଇମେଲ୍ ହେଉ, ଟେଲିଗ୍ରାମ ହେଉ, ବିଭିନ୍ନ ମାଧ୍ୟମରେ ଆମକୁ କଲ୍ ଆସୁଛି ବା ମେସେଜ୍ ଆସୁଛି। ତେଣୁ ଆମେ ସଚେତନ ହେଲେ ସେଗୁଡ଼ାକୁ ଇଗ୍ନୋର କରିଦେଉଛେ। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଆମେ ଆଉ ଇଗ୍ନୋର କରିବା ନାହିଁ। ସେଇ ଯେଉଁ ସସ୍ପିସିୟସ୍ ଯେଉଁ କଲ୍ ହେଉ, ଏସ୍ଏମ୍ଏସ୍ ହେଉ, ମେସେଜ୍ ହେଉ, ସେଟାକୁ ଆମକୁ ରିପୋର୍ଟ କରିବାକୁ ପଡ଼ିବ ସମସ୍ତଙ୍କୁ। ବର୍ତ୍ତମାନ ଆମେ 11 ଜଣ ଷ୍ଟୁଡେଣ୍ଟକୁ, 640 ଜଣ ଆମେ ଆପ୍ଲାଏ କରିଥିଲେ। ଆମେ ଗୋଟେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କରୁଛୁ। ସେମାନେ ଆମ ସହିତ କାମ କରିବେ ରିଅଲ୍ ଫିଲ୍ଡରେ ଏବଂ ତାଙ୍କର ଯେଉଁ ଏକାଡେମିକ୍ସର ତାଙ୍କର ଅଭିଜ୍ଞତା ରହିଛି, ସେଟାରେ ସେ ଆମକୁ ସାଇବର କ୍ରାଇମ୍ କେମିତି ସଲ୍ଭ ହେବ, କ'ଣ ହେବ, ତା ଉପରେ ଆମକୁ ସେ ସାହାଯ୍ୟ କରିବେ। ପ୍ଲସ୍ 2 ମାସର ଏକ୍ସପିରିଏନ୍ସ ପରେ ଆମେ ଭାବୁଛୁ ସେମାନେ ଆହୁରି ଅଧିକା ସମାଜକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ।
ଦେଖନ୍ତୁ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେ ଯେଉଁ ଯେତେବେଳେ କ୍ରାଇମ୍ ହୁଏ, କ୍ରାଇମ୍ର 95% କ୍ରାଇମ୍ ଫିଜିକାଲ୍ ଇଣ୍ଟରଭେନ୍ସ ଦ୍ୱାରା ହୁଏ ଭିକ୍ଟିମ୍ର। ସେଇ ଡିଷ୍ଟାନ୍ସ, ସେଇ ଯେଉଁ ଡିଷ୍ଟାନ୍ସ ଇଣ୍ଟରନେଟ୍ ୟୁଜର୍ ବା ଇଣ୍ଟରନେଟ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେ ଡିଜିଟାଲ୍ ଡିଭାଇଡ଼ କନସେପ୍ଟକୁ ଦୂର କରିବା ପାଇଁ ସାଇବର ୱାରିୟର୍ସମାନଙ୍କୁ ଆମେ ନେଇଛୁ ବା ସାଇବର ଯେଉଁ ଇଣ୍ଟର୍ନସିପ୍ କରୁଛନ୍ତି ସେମାନେ। ଆଉ ଏଇମାନେ ହିଁ ପୁଲିସକୁ ବି ସପୋର୍ଟ ସିଷ୍ଟମ୍ ପ୍ରୋଭାଇଡ଼ କରିବେ, ତା ସହିତ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି ସେମାନଙ୍କୁ ମଧ୍ୟ ହେଲ୍ପ କରିବେ। This the only first step by Commissionerate Police. ମୁଁ ଭାବିବି ଏଇଟା ଓଡ଼ିଶାର ପ୍ରଥମ ଥର, ଆଜ୍ ୱେଲ୍ ଆଜ୍ ବହୁତ ସାରା NGOs out of India provide କରୁଛନ୍ତି, ବଟ୍ କମିଶନରେଟ୍ ତରଫରୁ ଏଇଟା ଗୋଟେ ବଡ଼ ଇନିସିଏଟିଭ୍, ଯେଉଁଟା ଏଇ ପିଲାମାନେ ହିଁ ଲୋକମାନଙ୍କୁ ଦେଖେଇବେ ଯେ କେଉଁଭଳି ଭାବରେ ସାଇବର କ୍ରାଇମ୍ ହେଉଛି, କେଉଁଭଳି ଭାବରେ ଆମେ ଏଠୁ ପ୍ରୋଟେକ୍ଟ ହେଇପାରିବା। ତା ସହିତ ଏମାନେ ମଧ୍ୟ ଯେଉଁ ଅଫିସର୍ସ ମାନେ ଅଛନ୍ତି ସେମାନଙ୍କୁ ସପୋର୍ଟ ସିଷ୍ଟମ୍ ପ୍ରୋଭାଇଡ଼ କରିବେ technically.
Actually, I'm interested in database management, like how will be data will be like stolen by someone, and it's a social welfare. So like we have to solve some cases and we have to protect our society. So yeah.